ମଙ୍ଗଳବାର ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ଛତ୍ରଙ୍ଗ ଗ୍ରାମର ଅମୂଲ୍ୟ ବେହେରାଙ୍କ ମୃତ୍ୟୁ ଦୁର୍ଘଟଣାଜନିତ ନୁହେଁ, ବରଂ ଏହା ଏକ ହତ୍ୟାକାଣ୍ଡ। ଏନେଇ ପରିବାର ସଦସ୍ୟ ଓ ଗ୍ରାମବାସୀ ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ ନଭେମ୍ବର 1 ତାରିଖ ସକାଳେ ହରଭଙ୍ଗା ଥାନା ପଇତାଭୂଇଁ ଗ୍ରାମ ନିକଟ ଧାନ ବିଲରୁ ବାଇକ୍ ସହ ଅମୂଲ୍ୟ ବେହେରାଙ୍କ ମୃତଦେହ ମିଳିଥିଲା। ଦୁର୍ଘଟଣା ସ୍ଥାନରେ ତାଙ୍କ ପ୍ରେମିକା ଭାବପୁର ଗ୍ରାମର ଜଣେ ଯୁବତୀ ମଧ୍ୟ ରହିଥିଲେ। ତେବେ ପୋଲିସ ଅମୂଲ୍ୟ ବେହେରାଙ୍କ ମୃତ୍ୟୁ ବାଇକ୍ ଦୁର୍ଘଟଣା ଜନିତ ବୋଲି ମାମଲା ରୁଜୁ କରିଛି। ମାତ୍ର ପରିବାର ବର୍ଗ ଏହା ସୁପରିକଳ୍ପିତ ହତ୍ୟାକାଣ୍ଡ ଦାବି କରି ଆଜି ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ସହକାରୀ ଆରକ୍ଷୀ ଅଧୀକ୍ଷକ ସାର୍ଥକ ରାୟଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜ୍ଞା, ପୋଲିସର ମୋତେ ସେ ପୁରା ବହୁତ ଧୈର୍ଯ୍ୟ ଦେଇକି ବୁଝେଇଲେ। ମୁଁ ସ୍ପଟ୍ ଉପରକୁ ଯାଇଥିଲି। ମୁଁ ଆଣିଛି କ୍ୟାମେରା କଏଦ କରିକି। ସେଟା କେବଳ ଆକ୍ସିଡେଣ୍ଟ, ଆଉ ଅନ୍ୟ କୌଣସିଥିରେ ଇଏ କରିନା। ମୁଁ ଝିଅର ନାଁ ଦେବାକୁ କହୁଥିଲି। ସେ ଯେତେବେଳେ କହିଲେ ଝିଅଟେ ଥିଲା ବୋଲି, ଝିଅ ଚକର ଆଜ୍ଞା ମୁଁ ଟୋଟାଲି ଜାଣିନାହିଁ ସେ ଝିଅର ନାଁ ଆଜ୍ଞା। ଯେତେବେଳେ ଏଇଟା ମୃତ ବୋଲି କହିଲେ, ମୋତେ ପୋଲିସ କହିଲେ ଚାଲ ଥାନାରେ ଏଫଆଇଆର ଦେଇଦେବୁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।